ପୋଷ୍ଟ ଅଫିସରେ ସବୁଠାରୁ ଜବରଦସ୍ତ ସ୍କିମ୍ ଆସିଲା। ମାତ୍ର 95 ଟଙ୍କା ନିବେଶ କରି ପାଇବେ 14 ଲକ୍ଷ ଟଙ୍କା। ତେବେ କ'ଣ ରହିଛି ଏହି ନୂଆ ଅପଡ଼େଟ୍ଟି ପୋଷ୍ଟ ଅଫିସରେ ଏବଂ କେଉଁମାନେ ଏହାର ଲାଭ ଉଠାଇ ପାରିବେ, ସେମାନଙ୍କର ବୟସ ସୀମା କେତେ ହୋଇଥିବା ଦରକାର ଏବଂ କେତେ ବର୍ଷ ପାଇଁ ଏହି ନୂଆ ସ୍କିମ୍ଟି ରହିଛି, ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ଜାଣିପାରିବେ। ତେବେ ଆସନ୍ତୁ ଡିଟେଲ୍ସ ଅପଡ଼େଟ୍ଟିକୁ ଜାଣିନେବା। ଯଦି ଆମେ ସୁରକ୍ଷିତ କଥା କହିବା, ତାହେଲେ ପୋଷ୍ଟ ଅଫିସ୍ ସ୍କିମ୍ରେ କରାଯାଉଥିବା ନିବେଶ ଆପଣଙ୍କ ପାଇଁ ସବୁଠାରୁ ଭଲ ହେବ, କାହିଁକିନା ପୋଷ୍ଟ ଅଫିସ୍ ସ୍କିମ୍ ଭଲ ରିଟର୍ଣ୍ଣ ଦେଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ସବୁଠାରୁ ଅଧିକ ଫାଇଦା ଦେଉଥିବା ନିବେଶ ଯୋଜନା ବିଷୟରେ କହିବୁ। ଏହି ସ୍କିମ୍ରେ ଆପଣଙ୍କୁ ପ୍ରାୟ 95 ଟଙ୍କା ନିବେଶ କରିବାକୁ ହେବ ଏବଂ ମ୍ୟାଚୁରିଟିରେ ଆପଣ 14 ଲକ୍ଷ ଟଙ୍କା ହାସଲ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ସ୍କିମ୍ ବିଷୟରେ। ଏହି ଯୋଜନା ପୋଷ୍ଟ ଅଫିସ ତରଫରୁ ଗ୍ରାମୀଣ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ କରାଯାଇଛି। ଏହି ଯୋଜନାର ନାମ ହେଉଛି ଗ୍ରାମ୍ୟ ସୁମଙ୍ଗଳ ଗ୍ରାମୀଣ ଡାକ ଜୀବନ ବୀମା। ଏହି ସ୍କିମ୍ରେ ଆପଣ ପ୍ରତିଦିନ 95 ଟଙ୍କା ନିବେଶ କରି 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହା ସହିତ ଏହି ସ୍କିମ୍ରେ ପଲିସି ହୋଲ୍ଡର ଜୀବିତ ରହିବା ଦ୍ୱାରା ମନି ବ୍ୟାଙ୍କର ମଧ୍ୟ ଲାଭ ମିଳିଥାଏ। ଅର୍ଥାତ୍ ଯେତେ ଟଙ୍କା ଆପଣ ନିବେଶ କରିବେ, ସେତିକି ସମ୍ପୂର୍ଣ୍ଣ ଟଙ୍କା ଆପଣ ଫେରସ୍ତ ପାଇପାରିବେ। ଗ୍ରାମ୍ୟ ସୁମଙ୍ଗଳ ଯୋଜନାରେ ପଲିସି ହୋଲ୍ଡରଙ୍କୁ ମ୍ୟାଚୁରିଟିରେ ବୋନସ୍ ମଧ୍ୟ ମିଳିଥାଏ। ଏହି ସ୍କିମ୍କୁ 15 ବର୍ଷ ଏବଂ 20 ବର୍ଷ ପାଇଁ ନେଇପାରିବେ। ଏହି ଯୋଜନା ନେବାର ବୟସ ସୀମା 19 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ରହିଛି। ଏହି ଯୋଜନାର ସବୁଠୁ ଖାସ୍ କଥା ହେଉଛି ଯେ ଏହାର ଫାଇଦା କୌଣସି ବି ଭାରତୀୟ ନାଗରିକ ନେଇପାରିବେ। ତେବେ ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ କରିଛନ୍ତି, ଇ ଶ୍ରମ କାର୍ଡ଼ ବନାଇଛନ୍ତି, ଇ ଶ୍ରମ କାର୍ଡ଼ରେ ଟଙ୍କା ଆସିଲା, କେଉଁମାନଙ୍କୁ ଟଙ୍କା ମିଳିଲା ଏବଂ କେତେ ଟଙ୍କା ମିଳିଲା ଏବଂ କେମିତି ଏହାକୁ ଚେକ୍ କରିପାରିବେ, ଡିଟେଲ୍ସରେ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ।